ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବିନ୍ଦାସ ଅଛୁ, ଖୁସିରେ ଅଛୁ। ଆଉ ଆପଣଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ଏବେଠାରୁ। ଏବେ ଟାଇମ୍ ହେଲାଣି ସକାଳ 9ଟା 15। ଆଉ ସକାଳର ସବୁ ନିତ୍ୟକର୍ମ ସବୁ ସରିଯାଇଛି। ଆଜି ଗୁରୁବାର, ଆଉ ସବୁ ଠାକୁର ପୂଜା ସେସବୁ କାମ ତ ସରିଯାଇଛି। ସକାଳୁ ଝିଅକୁ ରେଡ଼ି କରି ତା'ର ସ୍କୁଲ ବି ତାକୁ ପଠାଇ ଦେଇଛି। ଆଉ ହଜବେଣ୍ଡ ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ବାପା ବୋଉ ସବୁ ଗାଧେଇକି ରେଡ଼ି ହେଇଗଲେଣି। ସବୁ ଜଳଖିଆ ଏଇନା ଖାଇବା। ରୁଟି ଆଉ ଭଜା ହେଇଛି ଆମର ସକାଳର ଜଳଖିଆରେ। କିନ୍ତୁ ଏବେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଯେଉଁଟା ହେଉଛି କାକେରା ପିଠା। କାକେରା ପିଠା ପାଇଁ ଦେଖନ୍ତୁ, ମୁଁ ସୁଜି ଅଧ କିଲୋ ହାତରେ ଧରିଛି। ଆଉ ସେଇଟା ଆମେ ଏଇନା ଜନ୍ତା ଜନ୍ତି କରି ସାଙ୍ଗେ ସାଙ୍ଗେ କାକେରା ପିଠା କରିବୁ। କଲା ପରେ ଆମେ ବି ଖାଇବୁ କାକେରା ପିଠା। କିନ୍ତୁ ଆଜି ଖାଇବାକୁ ଯେହେତୁ ମନ ହେଇଛି, ସାଙ୍ଗେ ସାଙ୍ଗେ କରିବା ଆଉ ଖାଇବା ଗରମ ଗରମ। ଦେଖିବା କେମିତି କ'ଣ କାକେରା ପିଠା ଆମର ହେଉଛି। ଆସନ୍ତୁ। ଆଉ ମୁଁ ଟିକେ ଟିକେ ଏପଟ ଘରେ ବସିଥିଲି, ଯେଉଁଥିପାଇଁ ଏଇଠୁ ଟିକେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଉ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଆମ ବ୍ଲଗ୍ ଲାଗୁଛି। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ନାଇଁ, କିଛି ଘୋଡ଼େଇନି। ଛେନା ନେଇଯାଇଛି, ଛେନା। ଏଟା ପୁର ରେଡ଼ି ହେଉଛି। ତାପରେ ଏଠି ପାଣି ବସିଛି ଜନ୍ତା ହେବା ପାଇଁ ସୁଜି। ପୁର ପୁରା ରେଡ଼ି ହେଇଗଲା। ବଡ଼ କଡ଼େଇଟା ବାହାର। ଓହୋ। ତ ସାଙ୍ଗମାନେ, ଆମର ପୁର ରେଡ଼ି ହେଇଯାଇଛି। ଆଉ ଏ ପୁରରେ ଗୁଜୁରାତି ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇକି ଭଲସେ ପୁରା ଗୋଳେଇ ଦେଇଛି। ତାପରେ ଏପଟେ ପାଣି ଫୁଟିଲା ପରେ ଏଥିରେ ଲୁଣ ଆଉ ଟିକେ ଗୁଡ଼ ପକେଇକି ଆକୁ ଗୋଳେଇ ଦେଇଛି। ଆଉ ଟିକେ ଫୁଟିଲା ପରେ ଜନ୍ତା ହେବ। ଏଇଠି ସୁଜି ଅଛି, ବୋଉ ଜନ୍ତିବେ। ଏଇଠି ଅଟା ଟିକେ ମିଶା ହେଉଛି ଅଳ୍ପ, ପିଠା ନରମ ପାଇଁ। ତ ଦେଖିବା କେମିତି କ'ଣ ଜନ୍ତା ହେଉଛି। ସୁଜି ଆଉ ଅଟାକୁ ପୁରା ଭଲସେ ମିଶେଇକି ପାଣି ଫୁଟିଲା ପରେ ତାକୁ ପକାହେଲା। ସାଙ୍ଗମାନେ ଦେଖନ୍ତୁ, ଇଏ ତ ସୋଦୁଅ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଚକଡ଼ିକି ଦୁଇଟା ପିଠା ବି କରିସାରିଲିଣି। କେତେ ସୁନ୍ଦର ପିଠା ହେଇଛି, ଗୋଲ ଗୋଲ ପିଠା। ଦୁଇଟା ପିଠା କରିଦେଇଛି। ଆଉ ଦେଖିବା ପୁଣି କରେଣ୍ଟ ନାହିଁ, କରେଣ୍ଟ ପଳେଇ ଯାଇଛି, ଯାହା ପାଇଁ ପୁରା ଗରମରେ ଝାଳ ଫାଳ ବୋହିଲାଣି। ଆଉ ଏଇଠି ବସି ପିଠା କରୁଛି। ବୋଉ ଆସିଲେ ପିଠା କରିବେ। ଟିକେ ବାହାରେ ଗାଈ କାମ କରୁଛନ୍ତି, ଆସିଲେ ପରେ ପିଠା କରିବେ।
ଝିଅର ସେ ଦବ ଭଲ କିଏ ଅସୁରେଶର ଗୋଟେ ଝିଅଟା ଯେଉଁ ମାରି ଦେଇଛନ୍ତି ସ୍ୱାମୀ, ଯେଉଁ ଶାଶୁଘର ଲୋକ।
କୋଉଦିନ?
କାଲିଠୁ ପରଦିନଠୁ ମଲାଣି।
ସେ ସେଦିନ ଇଏ ଦେଖୁଥିଲା କି ମତେ ଟିକେ ନା।
ସେଇ ବୋଧେ ହେଇଥିବ।
କୋଉଦିନ ମୁଁ ଯାଇଥିଲି ବୋଧେ 2-4 ଦିନ ତଳେ।
ହଁ, ସେଇ।
ସିଏ ନୁହଁ, ସିଏ ତ ପରଦିନ ଗଲା, 2-4 ଦିନ ତଳେ।
ଏବେ ବା ମରିଛି ପରଦିନ। ଆମେ ପା କାଲି ଯାଇଥିଲୁ ବ୍ୟାଙ୍କକୁ।
କୋଉଟା ଘର?
ଅସୁରେଶ୍ୱର ହଉଛି ତା ବାପ ଘର। ଶାଶୁ ଘର ହଉଛି କୋଉଠି ପାଇନ?
ସାଙ୍ଗମାନେ, ଦେଖନ୍ତୁ, ଆମର ପିଠା ଅଲରେଡ଼ି ହେଇଗଲାଣି ଆଉ ଏବେ ଛଣା ହେବ। ପୁର ବି ସରି ଆସିଲାଣି। ବୋଉ ଏଇନା ବସିଲେ ଛାଣିବା ପାଇଁ। ଇଏ ଆମ ବଡ଼ ଏଇଠି ବସିଛନ୍ତି, ମାନେ ଇଏ ଆମ ବଡ଼ ଶାଶୁ।
ଆଜି ମୁଁ କହିଲି ନାଇଁ, ଆଜି କରିବା।
ତେଲ ଏଇଠି ଗରମ କରିବା ପାଇଁ ବସେଇ ଦେଇଛି ଆଉ ଏଇଟା ତେଲ ଗରମ ହେଲା ପରେ ଛଣିବା। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଗଲାଣି 10:30। ଏପର୍ଯ୍ୟନ୍ତ ଆମେ ଜଳଖିଆ କିଛି ଖାଇନୁ। ଦେଖନ୍ତୁ, ମୁଁ ଏଠି ତେଲ ବସେଇ ଦେଇଛି କଢ଼େଇରେ ଆଉ ପିଠା ଛାଣିବା ପାଇଁ। ଆମର ତ ଯା ଆଉ ବଡ଼ ଶାଶୁ ସବୁ ଆସିଛନ୍ତି, ଏଠି ବସିଛନ୍ତି, କଥାବାର୍ତ୍ତା ହେଉଛୁ। ଆଉ ବଡ଼ ଯା ବି ପିଠା ଛାଣୁଛନ୍ତି। ମାନେ ଯା କହିଲେ ମୋ ବଡ଼ ଶ୍ୱଶୁରଙ୍କର ବୋହୂ, ଆଉ ତାଙ୍କ ଘର ସେପଟେ, ଆମେ ଅଲଗା ଜାଗାରେ ଆସି ଘର କରି ରହିଛୁ ବାହାରେ। ତ ସେମାନେ ଆସନ୍ତି ଟିକେ ମଝିରେ ମଝିରେ କେତେବେଳେ ବୁଲାବୁଲି କରିବା ପାଇଁ। ଆଉ ସେ ଆସିଥିଲେ, ଆସିକି ଏବେ ଚାଲିଛି ପିଠା ଗଢ଼ିବା। ଆଉ ଏପଟେ ବି ମୁଁ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଆଉ ସେପଟେ ଏବେ ତ ଟାଇମ୍ ହେଇଗଲାଣି 10:30, ଭାତ ବି ବସିଯାଇଛି। ଆଉ ଦେଖିବା, ଆଉ ଜଳଖିଆ ତ ଅଲରେଡ଼ି ବାପା ଖାଇକି ଗଲେଣି ତାଙ୍କର କ'ଣ କାମରେ, ଆଉ ହଜବେଣ୍ଡ ବି ଖାଇକି ଗଲେଣି। ଝିଅ ଯାଇଛି ସ୍କୁଲ, କେବେ ଆସିବ, ଆସିଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓଟା। ଦେଖନ୍ତୁ, କେଉଁ ଭଳିଆ ପୁରା ପିଠା ଛଣା ହେଉଛି ଆଉ ତେଲ ପୁରା ତାତିକି ଜୋରସୋରେ ଅଛି। ଆଉ ଭଲ ଭାବରେ ପିଠା ବି ଗୋଟେ ଗୋଟେ ଭାରି ଛଣା ସରିଲାଣି। ଏ ଦେଖନ୍ତୁ, ପାଞ୍ଚଟା ପିଠା ଛୋଟ କଡ଼େଇରେ ଯେହେତୁ ଛଣା ହେଉଛି, ବଡ଼ କଡ଼େଇଟା ଆଉ ବସେଇଲିନି, ଛୋଟ କଡ଼େଇରେ ଛାଣିଦେଲି। ଆଉ ଦେଖନ୍ତୁ, କେତେ ନରମ ପିଠା ପୁରା ହେଇଛି। ତା ଭିତରେ ଆମେ ଇଟିଲି ତରକାରୀ ମଗେଇ କିନ୍ତୁ ଖାଇ ଦେଇଛୁ। ଦେଖନ୍ତୁ, ଆମର ଇଟିଲି ଆଉ ତରକାରୀ ଆସିଯାଇଛି, କାରଣ ଏତେ ସମୟ ତ ଆଉ ଖାଇକି ନ ଖାଇକି ରହିହେବନି। ଇଟିଲି ତରକାରୀ ଆମେ ମଗେଇକି ଖାଇ ଦେଇଛୁ ବଜାରରୁ, ଆଉ ପିଠା କରିଦେଲୁ, ରାତିକି ଖାଇବା। ଆଉ ଯାହା ଯେତେବେଳେ ମନ ହେବ, ଯଦି କେହି ଖାଇବା ପାଇଁ ଚାହିଁବେ, ଅନ୍ୟ ଟାଇମ୍ରେ ଖାଇପାରିବା। ଯା ହେରିକା ଯେଉଁ ଆସିଥିଲେ ତାଙ୍କୁ ବି ଦିଆହେବ ତାଙ୍କ ଘରେ। ଦେଲା ପରେ ଆଉ ଯାହା ରହିବ ଆମେ ଖାଇବା। ଆଉ ଏବେ ଖାଇବା, ଆଉ ଯାହା ରହିବ ରାତିକି ଖାଇବା। ଆଉ ଝିଅ ତାର ସ୍କୁଲରୁ ପଳେଇ ଆସିଛି। ଝିଅ ତାର ସ୍କୁଲରୁ ଆସି ଏଠି ତାର ଇଟିଲି ତରକାରୀ ଖାଉଛି, ସାର୍ଟ ପ୍ୟାଣ୍ଟ ଓହ୍ଲେଇକିରି। ଗରମ ହେଉଛି, କରେଣ୍ଟ ଯେହେତୁ ନାହିଁ, ଗରମ ଲାଗୁଛି, ସେଥିପାଇଁ ସେ ଡ୍ରେସ୍ ପିନ୍ଧିନି। ଜଷ୍ଟ ଆସିଲା, ଖାଇସାରିଲା ପରେ ପିନ୍ଧିବ। ଆଉ
ସାଙ୍ଗମାନେ,
ଭାଇ, ତୁ ଡ୍ରେସ୍ ପିନ୍ଧିବୁନୁ?
ନା, ବହୁତ ଗରମ ହଉଛି।
କରେଣ୍ଟ ବା ନାହିଁ, ସେଥିପାଇଁ ଗରମ ଲାଗୁଛି। ଆଉ କ'ଣ କରିବା?
କରେଣ୍ଟ କଣ?
Current, line, line.
ନାଇଁ।
ହୁଁ।
ଲାଇନ୍ ପଳେଇଛି।
ହୁଁ।
କେତେବେଳେ ଗଲା?
ଗଲାଣି 9ଟାରୁ।
9ଟାରୁ।
ଇଟିଲି ତରକାରୀ ଖାଇବେ, ଡାକିଲୁ ସାଙ୍ଗମାନେ। କିଏ ଆମ ସାଙ୍ଗରେ ଇଟିଲି ତରକାରୀ ଖାଇବେ ଝିଅ ସାଙ୍ଗରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।